ନମସ୍କାର, ମୁଁ ଆପଣମାନଙ୍କର ଅନ୍ନପୂର୍ଣ୍ଣା। ଆସନ୍ତୁ ଆଜି ଶୁଣିବା କବି ନୀଲେଶ କୁମାର ଭୋଇଙ୍କର ଏକ ପ୍ରକୃତିଧର୍ମୀ କବିତା। କବିତାର ଶୀର୍ଷକ ପ୍ରାକୃତିକ ସମ୍ପଦ ଆମର ବନ୍ଧୁ। ବୃକ୍ଷ ହେଉଛି ପ୍ରାକୃତିକ ସମ୍ପଦ ଭିତରେ ଅନ୍ୟତମ। ସେହି ବୃକ୍ଷ ବିହୁନେ ପୃଥିବୀ ନିଶ୍ଚିନ୍ତ ଧ୍ୱଂସ ହେବ ଜାଣ। ଗଛଲତା ବିହୁନେ ମେରୁରେ ଥିବା ବରଫ ପାହାଡ଼ ସବୁ ତରଳି ଯେ ଯିବ। କୁଆଡ଼େ ବାରିଧାରା ହେବ ତ ପୁଣି କୁଆଡ଼େ ମରୁଡ଼ି ପଡ଼ିବ। ପ୍ରକୃତିର ଏ କ୍ରୋଧରେ ସାରା ମାନବ ଜାତି ଅତିଷ୍ଠ ଯେ ହେବ। ଅନେକ ପ୍ରକାର ରୋଗ ସଙ୍ଗତେ କେଉଁଠି ସୁନାମି ପ୍ରାଦୁର୍ଭାବ ଦେଖାଯିବ। ବିଶ୍ୱର ବାୟୁମଣ୍ଡଳରେ ତାପମାତ୍ରା ବଢ଼ିବା ହେଉଛି ବିଶ୍ୱ ତାପନ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବଢ଼ିବା ହେଉଛି ଏହାର ମୁଖ୍ୟ କାରଣ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ସାରା ବିଶ୍ୱରେ ଚିନ୍ତାର କାରଣ। ସବୁଜ ଉଦ୍ଭିଦକୁ ବଞ୍ଚାଇ ରଖିଲେ ଅଙ୍ଗାରକାମ୍ଳ ବୃଦ୍ଧି ହେବ ନିବାରଣ। ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିବାରେ ସାରା ବିଶ୍ୱରେ ଚୀନ ଦେଶ ଶୀର୍ଷରେ ଅଛି ଜାଣ। ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ ଉଷ୍ଣତା ବୃଦ୍ଧି ପାଉଛି ଆକଳନ କରନ୍ତି ବୈଜ୍ଞାନିକଗଣ। ଜାତିସଂଘ ତରଫରୁ ଆନ୍ତର୍ଜାତିକ ସରକାରୀ ଜଳବାୟୁ ପରିବର୍ତ୍ତନ ପ୍ୟାନେଲ ଗଠନ କରାଯାଇଅଛି। ସେହି ନିୟମ ନ ମାନିବାରୁ ତାପମାତ୍ରା ସଙ୍ଗତେ ଗିରିଶୃଙ୍ଗରୁ ବରଫ ତରଳୁଅଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କ୍ୟୋଟୋ ବୁଝାମଣା ଯଦି ପ୍ରତ୍ୟେକ ଦେଶ କାର୍ଯ୍ୟ କରନ୍ତେ, ତେବେ ବିଶ୍ୱର ପ୍ରାୟତଃ ଲୋକ ବାୟୁ ପ୍ରଦୂଷଣ ଜନିତ ରୋଗରୁ ମୃତ୍ୟୁମୁଖରେ ନ ପଡ଼ନ୍ତେ। ଧନ୍ୟବାଦ, ନମସ୍କାର।